Hello student, welcome to Odia Learners. ଆଜି ଆମେ କ୍ଲାସ୍ 10th ବୀଜଗଣିତର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଷ୍ଟାର୍ଟ କରିବା। ଏଥିପାଇଁ ଆମେ ପ୍ରଥମେ କେନ୍ଦ୍ରୀୟ ପ୍ରବଣତା କ'ଣ ତାହାକୁ ବୁଝିବା। ଠିକ୍ ଅଛି। ଏଥିପାଇଁ ଆମେ ଗୋଟେ ପ୍ରଥମେ ଉଦାହରଣ ନେବା। ମନେକର ଗୋଟିଏ ଶ୍ରେଣୀର ଆମେ ଦୁଇ ଜଣ ଷ୍ଟୁଡେଣ୍ଟକୁ ନେଇଛୁ, ଜଣେ ମଧୁ ଏବଂ ଆଉ ଜଣେ ହରି। ଠିକ୍ ଅଛି। ସେମାନଙ୍କର ଗୋଟିଏ ପରୀକ୍ଷାର ମାର୍କ ଆମ ପାଖରେ ଅଛି। ଚାରୋଟି ବିଷୟର ପରୀକ୍ଷା ହେଇଛି, 100 100 ମାର୍କର। ମନେକର ମଧୁ ଗଣିତରେ 100ରୁ 60 ଆଣିଛି, ବିଜ୍ଞାନରେ 80 ଆଣିଛି, ଇଂରାଜୀରେ 90 ଆଣିଛି ଏବଂ ସାମାଜିକରେ 85 ଆଣିଛି। ସେହିପରି ହରି ଗଣିତରେ 75 ଆଣିଛି, ବିଜ୍ଞାନରେ 90 ଆଣିଛି, ଇଂରାଜୀରେ 65 ଆଣିଛି ଏବଂ ସାମାଜିକ ପାଠରେ 80 ଆଣିଛି। ତାହେଲେ ଏଠାରେ ଆମେ କହିପାରିବା କି ଏଇ ଯେଉଁ ପରୀକ୍ଷା ହେଇଛି ସେଥିରେ ମଧୁ ଭଲ କରିଛି କି ହରି ଭଲ କରିଛି? ଆମେ ଏହି ମାର୍କ ଗୁଡ଼ିକ ଦେଖିଲେ କହିପାରିବା ନାହିଁ, କାହିଁକି ନା ସମସ୍ତ ବିଷୟରେ କେହି ଜଣେ ଭଲ କରିନାହାନ୍ତି। ଠିକ୍ ଅଛି। ହରି ଦୁଇଟି ବିଷୟରେ ଭଲ କରିଛି, ମଧୁ ଅନ୍ୟ ଦୁଇଟି ବିଷୟରେ ଭଲ କରିଛି। ତାହେଲେ ଏଠାରେ ଆମେ କେମିତି ଜାଣିପାରିବା କିଏ ଭଲ କରିଛି? ଯଦି ଏହି ସଂଖ୍ୟା ଗୁଡ଼ିକୁ, ଏଇ ଯେଉଁ ଚାରୋଟି ସଂଖ୍ୟା ଅଛି, ଗଣିତ, ବିଜ୍ଞାନ, ଇଂରାଜୀ, ସାମାଜିକ ପାଠର ମାର୍କକୁ ଯଦି ଆମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରିପାରିବା, ତାହେଲେ ଆମେ ସେହି ଦୁଇଟିକୁ ତୁଳନା କରି କହିପାରିବା ମଧୁ ଭଲ କରିଛି କି ହରି ଭଲ କରିଛି। ଠିକ୍ ଅଛି। ତାହେଲେ ଯେତେବେଳେ ଏକାଧିକ ସଂଖ୍ୟା ରହୁଛି ଏବଂ ସେହି ଏକାଧିକ ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ସେହି ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କରୁଛି, ସେହି ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ବୁଝିହେଲା? ଠିକ୍ ଅଛି। ତାହେଲେ କେନ୍ଦ୍ରୀୟ ପ୍ରବଣତାର ସଂଜ୍ଞାକୁ ଦେଖିଦିଅ। ଏକାଧିକ ସଂଖ୍ୟା ଥିବା ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ପାଇଁ ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ବୁଝିହେଲା? ସେ ସମସ୍ତ ସଂଖ୍ୟା, ଏଠାରେ ଯେଉଁ ଆମେ ଉଦାହରଣଟି ନେଲେ, ଏଇ ଯେଉଁ ଚାରୋଟି ସଂଖ୍ୟା ଅଛି, ଚାରୋଟି ସଂଖ୍ୟା ମଧ୍ୟରୁ ଆମେ ଏମିତି ଗୋଟିଏ ସଂଖ୍ୟା ନେବା ଯେଉଁ ସଂଖ୍ୟାଟି ଏଇ ଚାରୋଟି ସଂଖ୍ୟାର ପ୍ରତିନିଧିତ୍ୱ କରିବ। ବୁଝିହେଲା? ତ ସେହି ସଂଖ୍ୟାକୁ ଏଇ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କହିଥାଉ। ଠିକ୍ ଅଛି। ତାହେଲେ ଏଠାରେ ଯେଉଁ ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟାଟା ଆମେ କେମିତି ପାଇବା? ଏଇ ସମସ୍ତ ମାର୍କର ଆମେ କ'ଣ କରିବା, ଯଦି ହାରାହାରି ନିର୍ଣ୍ଣୟ କରିବା, ତାହେଲେ ଆମେ ସେଇ ହାରାହାରିରୁ କହିପାରିବା କିଏ ଭଲ କରିଛି। ଠିକ୍ ଅଛି। ତାହେଲେ ଏଠାରେ ମଧୁର ହାରାହାରି କ'ଣ ହେଇଯିବ? ହାରାହାରି ଆମେ କେମିତି ବାହାର କରୁ? ମୋଟ ନମ୍ବର ଡିଭାଇଡ଼ କରିଦେଉ ଯେତୋଟି ବିଷୟ ଅଛି, ସବୁ ନମ୍ବରକୁ ଆମେ ପ୍ଲସ୍ କରିଦେବା। 60 plus 80 plus 90 plus 85 by କେତୋଟି ବିଷୟ ଅଛି? ଚାରୋଟି ବିଷୟ ଅଛି, ବାଇ 4 କରିଦେବା। Is equal to ଏଇଟା ଯୋଗ କରିଦେଲେ ହେଇଯିବ 315 by 4 is equal to 78.75। ଠିକ୍ ଅଛି। ସେହିପରି ଆମେ ବର୍ତ୍ତମାନ ହରିର ହାରାହାରି ନମ୍ବର ବାହାର କରିବା। ହରିର କେତେ ନମ୍ବର ଅଛି? 75 plus 90 plus 65 plus 80 by 4। Okay, 310 by 4 is equal to ଆମେ ଯଦି ଡିଭାଇଡ଼ କରିଦେବା, ଆମେ ପାଇବା 77.5। ତାହେଲେ ବର୍ତ୍ତମାନ ଆମେ ସେମାନଙ୍କର ସବୁ ନମ୍ବରକୁ ଗୋଟିଏ ଗୋଟିଏ ନମ୍ବରରେ ଆମେ ପ୍ରକାଶ କରିଦେଇଛୁ। ବର୍ତ୍ତମାନ ଏଇ ଦୁଇ ନମ୍ବରକୁ ତୁଳନା କରି ଆମେ କହିପାରିବା ମଧୁ ଭଲ କରିଛି କି ହରି ଭଲ କରିଛି। ଏଠାରେ ଆମେ ଦେଖିବା ଯେ ମଧୁର ହାରାହାରି ନମ୍ବର ହରିଠାରୁ ବେଶୀ ଅଛି, ତାହେଲେ ମଧୁ ପରୀକ୍ଷାରେ ହରିଠାରୁ ଭଲ କରିଛି। ବୁଝିହେଲା? ଏଠାରେ ଏହି ଦୁଇ ସଂଖ୍ୟା ହେଉଛି ସେମାନଙ୍କର ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳିଆ ସଂଖ୍ୟା। ଠିକ୍ ଅଛି। ଏଇ ଦୁଇ ସଂଖ୍ୟାକୁ ସେମାନଙ୍କର ଆମେ ସେଇ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କହିବା। ଓକେ, ଇଏ ତ ଗୋଟିଏ ମାପରେ ଆମେ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇଲେ। ଆଉ ମଧ୍ୟ ଦୁଇ ପ୍ରକାରର ମାପ ଅଛି ଯାହାଦ୍ୱାରା ଆମେ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇଥାଉ। ଠିକ୍ ଅଛି। ତାହେଲେ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇବା ପାଇଁ ତିନୋଟି ମାପ ରହିଛି, ସେଗୁଡ଼ିକ ହେଲା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ଏହି ତିନି ପ୍ରକାରର ମାପରେ ଆମେ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇଥାଉ। ତାହେଲେ ମାଧ୍ୟମାନ କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରିକୁ ଆମେ ତାର ମାଧ୍ୟମାନ କହିଥାଉ। ଠିକ୍ ଅଛି। ମଧ୍ୟମା କ'ଣ? ମୁଁ ଯେମିତି କହିଲି, ଯେଉଁ ତଥ୍ୟାବଳୀକୁ ଦେଇଛି ତାକୁ ଆମେ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜାଇବା ଏବଂ ସେ ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ ତା'ର ମଧ୍ୟମା କହିଥାଉ। ବୁଝିହେଲା? ଆଉ ହେଉଛି ଗରିଷ୍ଠକ। ଗରିଷ୍ଠକ କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ବୁଝିହେଲା? ତ ଏଇ ତିନୋଟି ମାପ ଦ୍ୱାରା ଆମେ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇଥାଉ। ଓକେ, ପ୍ରଥମେ ଆମେ ମାଧ୍ୟମାନ ବିଷୟରେ ପଢ଼ିବା, ମାଧ୍ୟମାନ କେମିତି ବାହାର କରାଯାଏ ସେ ବିଷୟରେ ପଢ଼ିବା, ଆଉ ଆମେ ଆଗକୁ ଆଗକୁ ମଧ୍ୟମା ଏବଂ ଗରିଷ୍ଠକ ମଧ୍ୟ ପଢ଼ିବା। ଓକେ, ତାହେଲେ ପ୍ରଥମେ ଆମେ ମାଧ୍ୟମାନ ଦେଖିବା। ମାଧ୍ୟମାନ ଆମେ ତିନି ପ୍ରକାର ତଥ୍ୟାବଳୀର ଦେଖିବା। ପ୍ରଥମେ ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ସାଂଖ୍ୟିକ ତଥ୍ୟାବଳୀ ମାନେ କ'ଣ? ଆମେ ଯେମିତି ଗୋଟେ ଉଦାହରଣ ନେଲେ, ପ୍ରଥମେ ଦୁଇଟି ଛାତ୍ରର ବିଭିନ୍ନ ବିଷୟରେ ନମ୍ବର ଗୁଡ଼ିକ ନେଲେ, ସେଗୁଡ଼ିକ ହେଉଛି ସାଂଖ୍ୟିକ ତଥ୍ୟାବଳୀ। ବୁଝିହେଲା? ସେଠାରେ ଯେଉଁ ଆମେ ମାଧ୍ୟମାନ ବାହାର କଲେ, ହାରାହାରି ବାହାର କଲେ, ସେଟା ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ଆଉ ଗୋଟେ ଅଛି ଲବ୍ଧାଙ୍କମାନଙ୍କର ଯଦି ବାରମ୍ବାରତା ଦେଇଛି, ବୁଝିହେଲା? ଲବ୍ଧାଙ୍କମାନଙ୍କର ବାରମ୍ବାରତା ଯଦି ଦେଇଛି, ସେ ବାରମ୍ବାରତା ବିତରଣରେ ତଥ୍ୟାବଳୀର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ଆଉ ଗୋଟେ ହେଉଛି ଯେଉଁ ଲବ୍ଧାଙ୍କ ଗୁଡ଼ିକର ଯଦି ଭାଗ ବିଭକ୍ତ ଦେଇଛି, ଭାଗ ବିଭକ୍ତ ଲବ୍ଧାଙ୍କ ଦେଇଛି ଏବଂ ବାରମ୍ବାରତା ଦେଇଛି, ତ ସେଠି ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା ତାହା ଆମେ ଦେଖିବା। ବୁଝିହେଲା? ତ ପ୍ରଥମେ ଆମେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ଆଲୋଚନା କରିବା। ମନେକର କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ହେଉଛି x1, x2, x3 ଏମିତି xn ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଲବ୍ଧାଙ୍କ ଅଛି। ବୁଝିହେଲା? ତାହେଲେ ଏଠାରେ ମାଧ୍ୟମାନ କ'ଣ ହେଇଯିବ? ତାକୁ ଯଦି ଆମେ ଏମ୍ରେ ସୂଚେଇବା କ'ଣ ହେବ? ସମସ୍ତ ଲବ୍ଧାଙ୍କ ପ୍ଲସ୍ କରିବା, ଡିଭାଇଡ଼ ବାଏ କେତୋଟି ଲବ୍ଧାଙ୍କ ଅଛି। ବୁଝିହେଲା? ତାହେଲେ x1 plus x2 plus x3 plus xn ପର୍ଯ୍ୟନ୍ତ ଯୋଗ କରିବା ବାଏ ଯେତୋଟି ଲବ୍ଧାଙ୍କ ଅଛି, ଏନ୍ଟି ଲବ୍ଧାଙ୍କ ଠାରେ ଅଛି, ବାଏ ଏନ୍ କରିବା ଯଦି ଆମେ ଏଠାରେ ପାଇବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ଆମେ ଗୋଟେ ଉଦାହରଣ ଦେଖିବା। ମନେକର ଜଣେ ପରୀକ୍ଷାର୍ଥୀ ତାଙ୍କର ମାର୍କ ଗୁଡ଼ିକ ବିଭିନ୍ନ ବିଷୟରେ ଦେଇଛି। ଠିକ୍ ଅଛି, ମାର୍କ ଗୁଡ଼ିକ ମନେକର ହେଉଛି 60, 80, 90, 40 ଏବଂ 70। ଠିକ୍ ଅଛି, ତାହେଲେ ଏହି ନମ୍ବର ଗୁଡ଼ିକର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା? ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା, ଏଗୁଡ଼ିକ ଲବ୍ଧାଙ୍କ, ଏ ସମସ୍ତ ଲବ୍ଧାଙ୍କକୁ ଆମେ ପ୍ଲସ୍ କରିଦେବା। 60 plus 80 plus 90 plus 40 plus 70 by n। N ମାନେ ହେଉଛି କେତୋଟି ଲବ୍ଧାଙ୍କ ଅଛି। କେତୋଟି ଅଛି ଏଠାରେ? 1, 2, 3, 4, 5, ପାଞ୍ଚଟି ଅଛି, ତ ଡିଭାଇଡ଼ ବାଏ 5 କରିଦେବା। ଓକେ, ଇକ୍ୱାଲ୍ ଟୁ ଏଇଟା ହେଇଯିବ 340 by 5 is equal to 68। ଠିକ୍ ଅଛି, 68 ହେଇଯିବ ଏଇ ତଥ୍ୟାବଳୀର ମାଧ୍ୟମାନ।